ମୁଁ ହେଲେ ପବିତ୍ର ବଳିଆ ସିଂ ମନା। ଆମେ ବଜାରର ବ୍ୟବସାୟ ସଂଘର ଜଣେ ମେମ୍ବର। ଆମର ଏଠି ପୂଜା ଆଜ୍ଞା ହେଲାଣି ମିନିମମ୍ 30 ବର୍ଷ ହେଲା ପୂଜା ହେଲାଣି। 30 ବର୍ଷରୁ ଆଜି ହେଲା ପ୍ରଥମ, ଆଜି ଷ୍ଟାର୍ଟ ହେଲା। ଆଜି ଏ ବର୍ଷର, ଚଳିତ ବର୍ଷର ଆଜି ହିଁ ଷ୍ଟାର୍ଟ ହେଲା। ଆଉ ଆଜି ହିଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଦିନବେଳା ମଧ୍ୟ କରାଯାଇଥିଲା। ଦିନବେଳା 300 ଲୋକଙ୍କର, 300ରୁ 350 ଲୋକଙ୍କର କରାଯାଇଥିଲା। ରାତିରେ ମଧ୍ୟ ଆପଣମାନେ ଏବେ ଦେଖିପାରିବେ, 1000ରୁ 1200 ଲୋକଙ୍କ ପାଇଁ ଖାଇବା ପିଇବା କରାଯାଉଛି। ଆଜିଠାରୁ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଆମର ଏଠି ପ୍ରତ୍ୟେକ ଦିନ 800ରୁ 1000 ଲୋକଙ୍କ ପାଇଁ ଅନ୍ନ ବ୍ୟବସ୍ଥା। ମା ଲକ୍ଷ୍ମୀଙ୍କ କୃପାରୁ ଏଠି ବଜାର ବାଲା ଆଜ୍ଞା, ଦିନରେ ବି ଆମର 300 400 ଲୋକଙ୍କ ପାଇଁ କରାଯାଏ ଏବଂ ରାତିରେ 800ରୁ 1000 ଲୋକଙ୍କ ପାଇଁ। ଆଉ ରହିଛି ବର୍ତ୍ତମାନ ଆମର କାଲିଠାରୁ ଭଜନ ସମାରୋହର ପ୍ରୋଗ୍ରାମ ରହିଛି, ସାଂସ୍କୃତିକ ପ୍ରୋଗ୍ରାମ ରହିଛି, ଭଜନ ରହିଛି ଏବଂ ଓଡ଼ିଶୀ ନୃତ୍ୟ ରହିଛି ଆଉ ମେଲୋଡ଼ିର ମଧ୍ୟ। ଲାଷ୍ଟ ଦିନ ଭସାଣିର କାର୍ଯ୍ୟକ୍ରମ ରହିଛି।
ଆମେ ଏଇ ପୂଜା କମିଟି ସବୁବେଳେ ଦେଖୁ ନିଆରା ନିଆରା ଭେରାଇଟିର ପୂଜା କରିକି।
ଆଜ୍ଞା।
ଏଇଥର କଣ ନିଆରା ଅଛି ଆପଣଙ୍କର?
ଏଥର ନିଆରା କଣ?
ଠାକୁରଙ୍କ ମାଙ୍କର କଣ ଅଛି?
ନା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ମାଙ୍କର ଦେଖନ୍ତୁ ଆପଣ, ଏ ବର୍ଷ ଗୋଟେ ଅଲଗା ପ୍ରକାରେ ମାଙ୍କର ମେଢ, ଅଲଗା ପ୍ରକାରେ ମାଙ୍କର ଆକର୍ଷଣଟା, ମାଙ୍କର ଦେଖିବା ପାଇଁ ଗୋଟେ ଅଲଗା ଅନୁଭୂତି ଏ ବର୍ଷ ଦେଖାଯାଉଛି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ମାଙ୍କର, ଲକ୍ଷ୍ମୀ ମାଙ୍କର, ତାଙ୍କର ଆଶୀର୍ବାଦ, ମାଙ୍କର ଯାହା ସବୁ ହଉଛି ମାଙ୍କ ଆଶୀର୍ବାଦ।
କେତେ ମେମ୍ବର ମାନେ?
ମେମ୍ବର ଏଠି ମିନିମମ୍ 300 ମେମ୍ବର, 300 ଦୋକାନୀ ଆମର ଅଛନ୍ତି। 300 ଦୋକାନୀରୁ ବର୍ତ୍ତମାନ ଆହୁରି ବି ବଢ଼ିଗଲେଣି, ସେପଟେ 300 350 ଲୋକ ହେବେ।
ଶ୍ରଦ୍ଧାଳୁମାନଙ୍କ ପାଇଁ କଣ ସୁବିଧା ଅଛି?
ଶ୍ରଦ୍ଧାଳୁମାନଙ୍କ ପାଇଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ପ୍ରସାଦ ସେବନ କରିକି ଯାଉଛନ୍ତି। ଏଠି ଆଉ କିଛି ମାନେ ସେମିତି।
ଆମ ଓଡ଼ିଶାବାସୀଙ୍କ ମିଡ଼ିଆ ମାଧ୍ୟମରେ କଣ କହିବେ, ମେସେଜ କଣ ରହିବ?
ନା, ଯାହା ବି ହେଲେ
ଯୁବପିଢ଼ିଙ୍କ ପାଇଁ ହଉ କି ସମସ୍ତଙ୍କ ପାଇଁ କଣ ରହିବ ଲକ୍ଷ୍ମୀ ପୂଜାର ମେସେଜ ଆପଣଙ୍କ?
ଲକ୍ଷ୍ମୀ ପୂଜା ଯାହା ବି ହେଲେ ଆପଣ ମିଡ଼ିଆ ଭାଇମାନଙ୍କ ପାଇଁ ଯାହା ବି ହେଲେ ଆପଣ ଆସିକି ଏଠି ବାଇଟ୍ ନେଉଛନ୍ତି, ଆପଣଙ୍କ ଚ୍ୟାନେଲ ମାନେ ବହୁତ ବହୁତ ଧନ୍ୟବାଦ। ଯେହେତୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ ଦେଉଛୁ। ଆପଣ ଜଗତର କଲ୍ୟାଣ କରନ୍ତୁ, ମା ଲକ୍ଷ୍ମୀ ଆପଣଙ୍କର ବି ମଙ୍ଗଳ କରନ୍ତୁ, ଏତିକି କହି ମୁଁ।